ଫ୍ରେଣ୍ଡସ୍, CRPF ତରଫରୁ ଗୋଟେ ବହୁତ ବଡ଼ ରିକ୍ୱାରମେଣ୍ଟ ଆସିଛି, ମାନେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ଆସିଛି ନିଯୁକ୍ତି। ତ ଆପଣ କେମିତି ଆବେଦନ କରିବେ, କ'ଣ ରହିଛି କ୍ୱାଲିଫିକେସନ୍ ଏବଂ ଏଜ୍ କେତେ, ସାଲାରୀ କେତେ, ଡିଟେଲ୍ସ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ କରନ୍ତୁ କିମ୍ବା ଭିଡ଼ିଓ ଖରାପ ଲାଗିଲେ ଡିସଲାଇକ୍ ମାରନ୍ତୁ ଏବଂ ଯାହା ବି କିଛି ମାନେ ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ, ନିହାତି ଲାଇକ୍ ନହେଲେ ଡିସଲାଇକ୍ ମାରିକି ଯାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପୋଷ୍ଟ ବାହାରିଛି 16/9/2019 ତାରିଖରେ, ଠିକ୍ ଅଛି। ତ ପୋଷ୍ଟ ବାହାରିଛି 16/9, ମୁଁ ଡିଟେଲ୍ସ କହିବି। ଏମିତି ଜବ୍ ଡେଲି ପାଇବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ପୋଷ୍ଟ ରହିଛି 914 ପୋଷ୍ଟ। ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଦେଖିଲି 914 ପୋଷ୍ଟ। ତ ଭାକାନ୍ସି ଡିଟେଲ୍ସ କଥା କହିଲେ ତ ପ୍ରଥମେ ରହିଛି କୁକ୍, ମାନେ ରୋଷେଇବାସ କରିବା ପାଇଁ ମାନେ 350 ପୋଷ୍ଟ ରହିଛି ପିଲାମାନଙ୍କ ପାଇଁ ଏବଂ କୋବଲର ପାଇଁ 13ଟି, ବାର୍ବର ପାଇଁ 9ଟି, ୱାସରମ୍ୟାନ୍ ପାଇଁ 133, ତାପରେ କାର୍ପେଣ୍ଟର ପାଇଁ 14ଟି ଏବଂ ସୁଇପର ପାଇଁ 270। ତା ସହିତ ପେଣ୍ଟର ପାଇଁ 6ଟି, ମାସନ ପାଇଁ 5ଟି, ପ୍ଲମ୍ବର ପାଇଁ 4ଟି, ମାଲି ପାଇଁ 4ଟି ଏବଂ ଇଲେକ୍ଟ୍ରିସିଆନ୍ ପାଇଁ 3ଟି। ତାପରେ ରହିଲା ବ୍ୟାକ୍ଲଗ୍ ଭ୍ୟାକେନ୍ସି ପାଇଁ କୋବଲର ପାଇଁ ଗୋଟିଏ ଏବଂ ବାର୍ବର ପାଇଁ 2ଟି। ତ କେଉଁମାନେ ଆବେଦନ କରିବେ? ତ କେଉଁମାନେ, କେଉଁ ଜିଲ୍ଲାର ପିଲାମାନେ? ନା କେଉଁ ଜିଲ୍ଲା ନାହିଁ, ସାରା ଭାରତର ପିଲାମାନେ ଆବେଦନ କରିପାରିବେ। ଦେଖିପାରିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ତା ସହିତ ଜେଣ୍ଡର କଥା କହିଲେ ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ କି ନାହିଁ? ନା ନାହିଁ, କେବଳ ପୁଅମାନେ ହିଁ ଆବେଦନ କରିପାରିବେ। ଏଠି ସଫା ସଫା ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତ ଆପଣ ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ। ତା ସହିତ ଜବ୍ ଲୋକେସନ୍, ଜବ୍ କେଉଁଠି ରହିବ ନା ଅଲ୍ ଓଭର୍ ଇଣ୍ଡିଆ, ମାନେ ଇଣ୍ଡିଆର ସବୁ ଯେଉଁ ଭଲ ଭଲ ଏୟାରପୋର୍ଟ, ତା ସହିତ ଭଲ ଭଲ ଇଣ୍ଡଷ୍ଟ୍ରି କମ୍ପାନୀ, ଏଗୁଡ଼ାକରେ ଆପଣଙ୍କର ଜବ୍ର ଲୋକେସନ୍ ରହିବ। ତା ସହିତ ଆପ୍ଲାଏ କେମିତି କରିବେ ଆବେଦନ? ନା ଅଫଲାଇନ୍ ମାଧ୍ୟମରେ। ଆପଣ କୌଣସି ଅନଲାଇନ୍ ଫର୍ମ ନୁହେଁ, ଇଏ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ତା ସହିତ ଆବେଦନର ଫାଷ୍ଟ ଡେଟ୍ ମାନେ 23/9/2019ରୁ ଷ୍ଟାର୍ଟ, 23 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେବ ଆବେଦନ ଏବଂ ଲାଷ୍ଟ ଡେଟ୍ ରହିଛି 22/10/2019। ତା ଭିତରେ ଆପଣ ଆବେଦନ କରିବାର ଅଛି ଅଫଲାଇନ୍ ମାଧ୍ୟମରେ। ତାପରେ ଯେଉଁ ଆପଣ ଆବେଦନ କରିବେ, ତା ଫି କେତେ, ପଇସା କେତେ? ନା 100 ଟଙ୍କା। ଦେଖିପାରୁଥିବେ, ଏଠି ଲେଖା ହେଇଛି ଜେନେରାଲ OBC ମାନଙ୍କ ପାଇଁ 100 ଟଙ୍କା। ତା ସହିତ ଯେଉଁ ରହିଲେ SC, ST ଏବଂ ଯେଉଁ ଅଲଗା କାଷ୍ଟର ପିଲାମାନେ ରହିଲେ, ସେମାନଙ୍କ ପାଇଁ କିଛି ବି ପଇସା ନାହିଁ ଏବଂ ଜେନେରାଲ OBC ମାନଙ୍କ ପାଇଁ 100 ଟଙ୍କାଟେ ଦେବାକୁ ପଡ଼ିବ। ତା ସହିତ ଆପ୍ଲାଏ କେମିତି କରିବେ? ନା ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ତରଫରୁ, ଠିକ୍ ଅଛି। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ ଆପଣ ଯେଉଁ ପେମେଣ୍ଟ କରିଦେବେ। ତାପରେ ବୟସ କେତେ ମାଗୁଛି ଆପଣଙ୍କୁ? ବୟସ ମାଗୁଛି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 18ରୁ 23 ବର୍ଷ, ତାପରେ OBC candidate ମାନଙ୍କ ପାଇଁ 18ରୁ 26 ବର୍ଷ, ତା ସହିତ SC ST ମାନଙ୍କ ପାଇଁ 18ରୁ 28 ବର୍ଷ ମାଗୁଛି ତା, ଠିକ୍ ଅଛି। ତାପରେ ଆପଣ କ୍ୱାଲିଫିକେସନ୍ କ'ଣ ପଢ଼ିଥିବା ଦରକାର? ନା ମାଟ୍ରିକୁଲେସନ୍, ମାନେ 10th pass କରିଥିବା ଦରକାର। କେବଳ 10th pass କରିଥିଲେ ହିଁ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣଙ୍କୁ ସାଲାରୀ କେତେ? ସାଲାରୀ ଆପଣଙ୍କୁ ଦେଉଛି 21,700ରୁ 69,100 ଟଙ୍କା, ଠିକ୍ ଅଛି, ମାସକୁ। ଦେଖିପାରୁଥିବେ, 21,000 ସଫା ସଫା ଲେଖା ହେଇଛି। ଆପଣ 10th pass, ତା ସହିତ 21,700ରୁ 69,100 ଟଙ୍କା ଦରମା। ତାପରେ ଏକ୍ଜାମ୍ ମାନେ କ'ଣ କ'ଣ ମାନେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି? ନା ପ୍ରଥମେ ଆପଣଙ୍କ ହାଇଟ୍ ବାର ଟେଷ୍ଟ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଟ୍ରେଡ୍ ଟେଷ୍ଟ, ତାପରେ ରିଟିନ୍ ଟେଷ୍ଟ ହେବ। ଏଇ ଛଅଟି ଜିନିଷ ସରିଲା ପରେ ଆପଣଙ୍କର ଜବ୍ ପାଇଁ ସାଟିସ୍ଫାଏ କରିପାରିବେ, ଠିକ୍ ଅଛି। ଅଧିକ ଜାଣିବା ପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇ କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ଏଠାରେ PDF ଆମେ ଦେଇଛୁ, ଆପଣ ଚେକ୍ କରିପାରିବେ। ଯଦି କୌଣସି ଅସୁବିଧା ହେଉଛି, ଆପଣ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ନିହାତି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ସବୁ ଡିଟେଲ୍ସ ମାନେ ଆନ୍ସର୍ ଦେବୁ। ଏବଂ ଯଦି ଆପଣ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ମାନେ CISFରେ ଆପଣ ନିଯୁକ୍ତି ମାନେ ଖୋଜୁଥିଲେ ଜବ୍ ଏବଂ ଜବ୍ଟି ମୁଁ ଦେଇଦେଲି ଆପଣଙ୍କୁ। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ କିମ୍ବା ଖରାପ ଲାଗିଲେ ଡିସଲାଇକ୍ ମାରିକି ଯାଆନ୍ତୁ। ଆଉ ଏମିତି ଜବ୍ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।